ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ହାଟପଦା ପଡ଼ାରେ ସୁନ୍ଦରକାଣ୍ଡ ଆୟୋଜିତ। ଦେଶର ବିଭିନ୍ନ ସ୍ଥାନରେ ପବିତ୍ର ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ହାଟପଦା ପଡ଼ା ଶାନ୍ତି ନିବାସ ଗଳିରେ ପଡ଼ାର ସମସ୍ତ ପରିବାର ମିଳିତ ହୋଇ ଏକା ସାଙ୍ଗରେ ମକର ସଂକ୍ରାନ୍ତି ପାଳନ କରିଥିଲେ। ଏ ଅବସରରେ ଏକ ସୁନ୍ଦରକାଣ୍ଡ ପଠନ କାର୍ଯ୍ୟକ୍ରମ ହୋଇଥିଲା। ସୁବର୍ଣ୍ଣପୁର କୁମୁଣ୍ଡିର ହରିକଥା ସେବକ ଶ୍ରୀ ଇପସିତ ମିଶ୍ରଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପରିବେଷଣ କରାଯାଇଥିଲା।
ହନୁମାନଜୀ ବିଚାର କଲେ, ମୁଁ ଶେଷରେ ଯିବି ପ୍ରଭୁଙ୍କ ପାଖକୁ, ବୋଧହୁଏ ମୋଠୁ ଆହୁରି ଅଧିକ ପ୍ରଭୁଙ୍କର ଦରକାର କାର ଥାଇପାରେ। ହନୁମାନଜୀ ମହାରାଜ ଶେଷରେ ଯେତେବେଳେ ଗଲେ, କହୁଛନ୍ତି, ପ୍ରଭୁ, ଆପଣ ମୋ ଉପରେ ଏତିକି କୃପା କରନ୍ତୁ, ଆପଣଙ୍କର କିଛି ଯେମିତି ଏମିତି ଗୋଟେ ମୋତେ ଜିନିଷ ଦିଅନ୍ତୁ, ଯୋଉଦ୍ୱାରା କି ସବୁଦିନ ମୋ ସାଙ୍ଗରେ ସେଇଟା ରହିବ। ଆଜି ଯେଉଁ ପବିତ୍ର ମକର ସଂକ୍ରାନ୍ତି, ଏଇ ଯେଉଁ ମକର ସଂକ୍ରାନ୍ତି, ଇଏ ହେଉଛି ଆମର ଓଡ଼ିଶାର ଗୋଟିଏ ବହୁତ ବଡ଼ ଗଣପର୍ବ। ସମସ୍ତଙ୍କ ମନ ଭିତରେ ପ୍ରେମ, ବିଶ୍ୱାସ ଏବଂ ଭକ୍ତିର ଆଜି ହେଉଛି ପର୍ବ ଏବଂ ନିଜ ନିଜ ଭିତରେ ଯେଉଁ ବନ୍ଧୁତ୍ୱର ବିଶ୍ୱାସ, ନିଜ ନିଜ ଭିତରେ ଯେଉଁ ସ୍ନେହ ଏବଂ ଭାବର ଆଦାନ ପ୍ରଦାନ ଆଜି ଏହି ଜାଗାରେ ଅନୁଷ୍ଠିତ ହେଇଛି। ଏଇ ଟିଟିଲାଗଡ଼ବାସୀ ଅନୁଷ୍ଠିତ କରିଛନ୍ତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ତୁଳସୀ ରାମାୟଣର ବହୁତ ସୁନ୍ଦର ପ୍ରସଙ୍ଗ ରହିଥାଏ, ସେଥିପାଇଁ ତାର ନାଁ ସୁନ୍ଦରକାଣ୍ଡ ରଖାହେଇଛି। ଏବଂ ଯେହେତୁ ରଘୁନାଥଜୀ ସୁନ୍ଦର, ତାଙ୍କର ଭକ୍ତ ମଧ୍ୟ ସୁନ୍ଦର, ସେଥିପାଇଁ ସେଇ ଭକ୍ତର ଚରିତ୍ର ହନୁମାନଜୀ ମହାରାଜଙ୍କର ଦିବ୍ୟ କଥାମୃତ ଏ ସୁନ୍ଦରକାଣ୍ଡରେ ଅଛନ୍ତି, ସେଥିପାଇଁ ୟାକୁ ସୁନ୍ଦରକାଣ୍ଡ କୁହାଯାଏ। ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ସମସ୍ତଙ୍କୁ ମୁଁ ଏଇଆ ଅନୁରୋଧ କରିବି, ନିଜ ନିଜ ଭିତରେ ପ୍ରେମ, ବିଶ୍ୱାସ, ଭାବ ଏବଂ ଭକ୍ତିକୁ ପ୍ରଭୁଙ୍କର ପାଦପଦ୍ମରେ ଅଜାଡ଼ି, ନିଜ ନିଜ ଭିତରେ ଶତ୍ରୁତାକୁ ଭୁଲି, ସମସ୍ତଙ୍କ ଭିତରେ ପ୍ରେମ, ସ୍ନେହ ଏବଂ ଶ୍ରଦ୍ଧାକୁ ଭଲ ଭାବରେ ରଖି ଆଗକୁ ଯେମିତି ପ୍ରଭୁଙ୍କର କଥା ପ୍ରତି ନିଜର ମନକୁ ଲଗେଇବେ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରି ଆଉ ଥରେ ପ୍ରଭୁଙ୍କର ପାଦପଦ୍ମରେ ପ୍ରଣାମ ଜଣାଇ ମୋର ବାଣୀକୁ ବିଶ୍ରାମ ରଖୁଛି।
ଯେଉଁଥିରେ ପଡ଼ାବାସୀ ସମସ୍ତେ ଶ୍ରବଣ କରି ପବିତ୍ର ଦିନଟିକୁ ଭଗବାନଙ୍କ କଥା ଶୁଣି ବିତାଇଥିଲେ। ପୂଜକ ରୂପକ ନାୟକ ପୂଜା କରିଥିବା ବେଳେ ପ୍ରଶାନ୍ତ ଷଡ଼ଙ୍ଗୀ ଏବଂ ତାଙ୍କ ସହଧର୍ମିଣୀ ସୀମା ଷଡ଼ଙ୍ଗୀ କର୍ତ୍ତା ଦାୟିତ୍ୱ ବହନ କରିଥିଲେ। ଦିନ ତମାମ ଭଗବାନଙ୍କ ନାମ ଗୁଞ୍ଜରିତ ହୋଇ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ପଠନ ମଝିରେ ଭଜନ ପରିବେଷଣ ସମୟରେ ଶ୍ରଦ୍ଧାଳୁମାନେ ଭକ୍ତି ଭାବରେ ନୃତ୍ୟ କରି ନିଜକୁ ପ୍ରଭୁଙ୍କ ଶରଣରେ ସମର୍ପିତ କରିଥିଲେ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଁ ଆମର ହାଟପଦାବାସୀ ତଥା ସମସ୍ତ ଟିଟିଲାଗଡ଼ବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆମର ସମସ୍ତ ପଡ଼ାବାସୀ ସମସ୍ତଙ୍କର ମିଳିତ ସହଯୋଗରେ ଆଜି ମକର ମିଳନ ଅନୁଷ୍ଠିତ ହୋଇଥିଲା ତଥା ଏହି ଅବସରରେ ବଲାଙ୍ଗୀରର ସୁପ୍ରସିଦ୍ଧ ଏକ ଦଳ ଆସି ସୁନ୍ଦରାକାଣ୍ଡ ପାଠ କରିଥିଲେ, ଯେଉଁଥିରେ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ ଯୋଗଦାନ କରି ଏହି ପୂଜା ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିଥିଲେ। ପୂଜା ସରିବା ପରେ ସମସ୍ତଙ୍କ ପାଇଁ ଅନ୍ନପୂର୍ଣ୍ଣା ଭୋଗର ଆୟୋଜନ କରାଯାଇଥିଲା ଏବଂ ସମସ୍ତ ଆଶୀର୍ବାଦ ପ୍ରାପ୍ତ ହୋଇ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଏହି ମକର ମିଳନ ସମାପ୍ତି ହେଲା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।